ଓଭରଅଲ୍ ପୁରା ହେଇଯାଇଛି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଲାଲ ଟହ ଟହ ଦେଇ ଗୋଲାପ କଲା ପୁରା ଦେଶୀ ଚିକେନ। କେତେ କେଜି ଆସିଛି?
5 କିଲେ ଦିଟା।
5 କେଜି। ଦେଖନ୍ତୁ, ପୁରା ଦେଶୀ ଚିକେନ 5 କେଜିର।
2 କିଲୋ 500 ଲେଖା।
ମୋ ଦିଦି ତାକୁ କେମିତି କାଟୁଛି ଦେଖିଲେ।
ମୁଁ ବା ଚିକେନ ସେଣ୍ଟର କରିବି।
ହଁ କି?
ଆଗକୁ ଭାବୁଛି।
ଆଉ ଆକାଉଣ୍ଟାଣ୍ଟ ମୁଁ ହେବି ଆଉ।
ହଁ, ନିଶ୍ଚିନ୍ତ। ଟଙ୍କା ଗଣିବୁ ତୁ ଖାଲି।
ମମି, ମୋ ପାଇଁ ତ ଲେଗ ପିସ୍ ହବ।
ହଁ, ଲେଗ ପିସ୍ ଆଗ ବାହାର କରିବି, ସେଥିପାଇଁ ଏଇ ସିଷ୍ଟମରେ କାଟିଛି।
ଏଇଟା ହଉଛି ତା ଫଡ଼ିଆ, ମାନେ ଡେଣାଟା, ମାନେ ଯୋଉ ମାନେ ଦୋକାନରେ ଯେମିତି କାଟିକି ଦିଅନ୍ତି, ତାର ସବୁ ସ୍କିନ୍ ଫିନ୍ ପୁରା କ୍ଲିୟର କରିଦିଅନ୍ତି। ଆମେ ଘରେ କାଟିଲେ କେମିତି କାଟୁଛି ଦେଖ।
ଆଉ ବାହାରେ କାଟିଲେ ସବୁ ଚମ ଫମ ରଖିଦେବେ।
ତାହେଲେ ତୁ ଗୋଟେ ଚିକେନ ସେଣ୍ଟର ଖୋଲିବୁ ଆଉ, ଭଲ ତ କାଟୁଛୁ ଆଉ।
ଆଗକୁ ପ୍ଲାନିଂ ଅଛି।
ଯାହାର କଟା ହବ ମତେ ଟିକେ କଣ୍ଟାକ୍ଟ କରିବେ, କମେଣ୍ଟ କରି କହିବେ। ହଁ।
ଗୋଟେ ଗୋଟେ ପିସ୍ ହେଇଗଲା।
Leg piece.
ଏଇଟା ଲେଗ ପିସ୍ ବାହାରି ପଡ଼ିଲା। ଏଇଟା ଗୋଟେ ଲେଗ ପିସ୍, ଏଇଟା ପିଠିଟା।
ତା ଡେଣା।
ଏଇଟା ତା ଯୋଉ ବେକ ଇଏଟା। ଏମିତି ଗୋଟେ ଗୋଟେ ପିସ୍ କରିଦେଲି।
ଆଉ ଏଇଠି ସବୁ ଅଛି ତାର ତ ଅନ୍ତ ବିଜୁଳା ନଳି, ଆଉ ତା ମୁଣ୍ଡ, ତା କରାଟ, ତା କଲିଜା, ଏଇଠି ତା ପିତ୍ତଟା।
ସେ ସବୁ କେମିତି ବାହାରିବ ମୁଁ ସବୁ ଦେଖେଇଦେବି।
କଟାଟା ଆକ୍ଚୁଆଲି ଟେକ୍ନିକ୍ ଶିଖିବାର ଅଛି। ଯେମିତି କେମିତି କଟା ହଉଛି।
ଦେଖ, ଗୋଟା କୁକୁଡ଼ା ଅଛି। କେମିତି ଦେଖ, ତା ପେଟ ଭିତରୁ ସବୁ ବାହାରିଛି।
ହଁ, ଏଇଠି।
ତା ପେଟ ଭିତରୁ ସବୁ ସେ ନଳି ଫଳି ବାହାରିଛି। ଚାହିଁଲେ ବି ଆ ଭିତରେ ମସଲା ମସଲି ସବୁ ରଖିକିରି କୁକୁଡ଼ା ଗୋଟା ରୋଷ୍ଟ କରିପାରିବ।
ତା ଭିତରେ ମସଲା ପଡି ସବୁ ହୁଏନି?
ଆ ଭିତରେ ବା ହେଇବା ଫାମ୍ପ ଅଛି। ହେଇବା।
ଆଉ ମୁଁ ଦେଖିଛି ଏମିତି ସବୁ କରନ୍ତି। ଏଇଗୁଡ଼ା ଗୋଟେ ଖାଇବାର ଇଚ୍ଛା ଥିଲା ବହୁତ।
ଦେଖ, ଏମିତି ଏଇଟା ଗୋଟା ରହିଲା।
ମମି, ହାଡ଼।
ଏମିତି ଆ ଭିତରେ ରହିଲା।
ମଣିଷ କଣ ସବୁ ନ ଖାଉଛନ୍ତି।
ସବୁ ଖାଇଯିବେ।
ହାଡ଼ଟା ବାହାରି।
ମୁଁ ତ ମଟନ ବି କାଟିଦେବି।
ସବୁଥିରେ ସେ କାଟିଦବ ଏକ ନମ୍ବର। ଆମର ଯେତେବେଳେ ଚିକେନ କଟା, ଏ ମୋ ବଡ ଦିଦି ଥାଏ କାଟେ, ସିଏ ଗଲା ପରେ ମୋର ଏ ଦିଦି କାଟୁଛି।
ଆମର ସମସ୍ତେ ଶିଖିଛୁ ଚିକେନ କଟା। ନିଜେ ଖାଇବୁ ଯେତେବେଳେ, ନିଜେ କରିବୁ, ସେଇଟା ଆମକୁ ଭଲ ଲାଗେ। ଆଉ କିଏ କାଟିବେ ମେସିନ୍ ଫେସିନ୍ ଇଏ ବାଗ ନୁହଁ।
5 କେଜି ମାନେ କେତେ ଗୁଡ଼ା ହବ, ମାନେ ବଡ଼ ଫ୍ୟାମିଲି, ବହୁତ ଜଣ ଅଛନ୍ତି ଖାଇବା ପାଇଁ। ପୁଣି ଲଞ୍ଚ ଟାଇମ୍ରେ ବି ରୋଷେଇ ହବ। ଏବେ ଟାଇମ୍ ହେଲାଣି 10:30।
ଏମିତି।
ମୁଁ ଛୋଟ ଛୋଟ ପିସ୍ ହବ ଆଉ।
ଏଇଟା ଆଗ ଗୋଟା ଅଛି ନା, ଆକୁ ଆଗ ଇଏ କରିଦେଲା ପରେ।
ଧରିବି କି ମୁଁ?
ନା, ଏ ଧନ ଆଇଥିଲା ବା ମନା କଲି।
କାଇଁ?
ସେ ଗୋଟେ କାମରେ ଦି ଜଣ ଲାଗିଲେ ବିରକ୍ତ ଲାଗିବ।
ଧରିଥିଲେ ଜଣେ ଧରିଥିଲେ ଭଲ ହେଇଥାନ୍ତା ସୁବିଧା।
ନା, ସେ ସବୁ ଠିକ ହେଇଯିବ। ଏଇଟା ଟିକେ ପିସ୍ ପିସ୍ କରିଦେଲା ପରେ ସେ ଆରାମସେ କାଟିବା ପାଇଁ ସୁବିଧା ହବ। ସେ ପନିକି ପକେଇ ପରିବା କାଟିଲା ଭଳିଆ କାଟିଦେବି, 5 ମିନିଟ୍ ଲାଗିବନି।
ବୁଲାଇ ସେ ଏଇଠି ଖେଳୁଛି।
ବାପରେ, ଯେମିତି ବ୍ଲଡ ପଡୁଛି, ମୁଁ କହିଲି ମୋ ଫୋନରେ ପଡିବନି ତ।
କେତେ ବ୍ଲଡ ତୁ ଆଗରୁ ଦେଖେଇଥିଲେ କେମିତି ମରା ହେଲା ଆଉ କେମିତି ଇଏ ହେଲା, ଟ୍ରିମିଂ ହେଲା ଜାଣିଥାନ୍ତୁ।
ମୁଁ ସେପଟେ ଆକ୍ଚୁଆଲି ମସଲା ପ୍ରିପେୟାର ଗରମ ପାଣି ପଡ଼ିକି ତ ଟ୍ରିମ୍ ହେଇଥିବ ଆଉ।
ଗରମ ପାଣି, ଗରମ ପାଣି, ଗରମ ପାଣି ନହେଲେ କଣ ବାଗ ଲାଗିବ?
ତାର ଯୋଉ ପର ଗରମ ପାଣିରେ ପଡି ଖାଲ ଛଡା ହେଲା।
ଦେଖ, ଏଇଟା ଆମ କୁକୁଡ଼ା କଟାର ଚାପଡ଼ ସ୍ୱତନ୍ତ୍ର। ଏମିତିଆ ତିନି ପିସ୍ ଅଛି, ଗୋଟେ ବଡ଼, ଗୋଟେ ଛୋଟ।
କାଟ କାଟ କାଟ।
ଲେଗ ପିସ୍ ଆଗେ କଲେ।
ଏଇ ଜାଣିଛ, ଏଇ ଗୋଟେ ପିସ୍ ଆଜି ମସଲା ପକେଇଦବ, 300-400 ଟଙ୍କା ନଉଛନ୍ତି ବାହାରେ। ବାପରେ, ଏକ ଦେଖିଲେ କେମିତି କାଟୁଛି, ପୁରା ଏକ ନମ୍ବର କଟାଳି। ଆଉ ଚିକେନ କଟାକୁ କାଟିଦବ, ଚିତା କାଟିଦବ ଆଉ।
ଗୋଟେ ଆମର କୁକୁଡ଼ା କାଟିବାର ସାମଗ୍ରୀ ଏଇ କାଠଟା। ଆମ ପନିକି ଦେଖିବ, କେଡ଼ ବଡ଼ ପନିକି।
ଧୀରେ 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 କାଟ।
ସ୍ପିଡ କାଟିବ ନା ଧୀରେ?
ଆଉ ହାତରେ ବାଜିବନି?
ଜମା କିଛି ହେବନି। ମୁଁ ବେଳେ ବେଳେ ଏଇସବୁ ୟୁଜ୍ କରେନି।
ରୋଷେଇ କରିବ କିଏ?
ମୁଁ କରିବି।
ତରକାରୀଟା ଦେଖିବେ, ମୋ ଦିଦି ଆଜି ଚିକେନ୍ କରୁଛି। ଚିକେନଟା ଆକ୍ଚୁଆଲି ଆସିଛି କାହା ପାଇଁ?
ଆସିଛି।
ହଁ।
ଆସିଛି, ତୋ ପାଇଁ ଆଇଛି, ପୁଅ ଆଇଛି ହଷ୍ଟେଲରୁ, ପୁଅ ପାଇଁ ହେଉଛି।
ମମି, କଣଟା ସମସ୍ତଙ୍କ ପାଇଁ ହେଇନି?
ଘରେ ସବୁ ମେମ୍ବର ପାଇଁ ହେଇଛି। ଆଉ କ'ଣ ତମେ କ'ଣ ଏକୁଟିଆ ଏତେ ଖାଇଯିବ କି?
ମତେ ତ ଏକା ମୁଁ ଖାଇବି କିଲେ କେଣ୍ଡେ।
ହଁ, ତୁ ଚାରି ପିସ୍ ଖାଇଲେ ପେଟେଇ ପଡ଼ିବୁ। ତୋର ଯୋଉ ଖାଇବା, କାଲି ତ ଗଲୁ ଗୋଟେ ଲସି ପିଇ ପାଇଲୁନି।
ଏ ବେଜିତରେ।
ଜାଣିନି ମୁଁ।
ଦିଟା ଲସି ମତେ ପିଇବାକୁ ପଡିଲା।
କାଲି ଯାଇଥିଲୁ ବୁଲିବାକୁ, ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଲେ ଦେଖିବେ କ'ଣ କ'ଣ ବୁଲିଛୁ କ'ଣ ନାହିଁ।
ମମି, ମୁଁ ମମି, ମୁଁ
ତାକୁ ପନିକିରେ ଛୋଟ ଛୋଟ ପିସ୍ କାଟା କ'ଣ କାଟିଲୁ। ଦେଖନ୍ତୁ କେମିତି କଟା ହଉଛି ଛୋଟ ଛୋଟ ପିସ୍। ମାନେ ଫାଷ୍ଟ ତାକୁ କଟାଗଲା, ଦେନ୍ ତାକୁ ପନିକିରେ ଛୋଟ ଛୋଟ ପିସ୍ କାଟିଦେଲୁ। ବାପରେ, ଏଇ ତ 10 କେଜି ପରି ଦେଖାଯାଉଛି। ଟିକେ ଟିକେ ଶୀଘ୍ର ଶୀଘ୍ର ଟିକେ କର, ଭୋକ ଲାଗିଲାଣି, ଭୋକ ଲାଗିଲାଣି ଜୋର, ଆଉ ସମ୍ଭାଳି ହଉନି। ସେ କ'ଣ ଫାଷ୍ଟ ଲଙ୍କା ପଡ଼ିଲାଣି, ଦେଖିବା ତା ରୋଷେଇରେ କେମିତି। ଅଧିକା ରାଗ ହେଇଯିବ।
ନା ନା।
ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, କାହିଁକିନା ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି ନା, ସେଥିପାଇଁ ଟିକେ ଭିଡ଼ିଓଟି ଲଙ୍ଗ ହେଇଯାଇପାରେ। ଆପଣମାନେ ଏମିତି ଦେଖନ୍ତୁ କେମିତି କ'ଣ ରୋଷେଇ ହେଉଛି, ଚୁଲିରେ ରୋଷେଇ।
ଆମର ବିନା ଇଏରେ ଦେଖିବୁ କୋଉ ଭଳିଆ କଲର ଆସିବ ଚିକେନଟା।
ଦେଖନ୍ତୁ, ପୁରା କଲରଟା ପୁରା ରେଡ୍ ରେଡ୍ ପଡ଼ିଗଲାଣି। ହୋଟେଲରେ ଏଇଭଳିଆ କରନ୍ତି କି?
ମୁଁ କହିପାରିବିନି, ଏ ମୋ ସିଷ୍ଟମ ରୋଷେଇ।
ତାପରେ ଟମାଟୋ।
ଧୋଇଛୁ ପିଆଜ ଇଏ କଲର ହେଇଗଲା ପରେ।
ଟମାଟୋ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା।
ହଁ।
ଏବେ ତ ଯୋଉ ପୁରା କଲର ହେଇଗଲାଣି ଦେଖନ୍ତୁ। ଏଟା ମିଟ୍ ମସଲା।
ହୁଁ।
ଦେଖିବା କେମିତି କ'ଣ ଟେଷ୍ଟ ରହୁଛି।
ଆଣିଛି ବିନା ଚିକେନ ମସଲା, ବିନା ଗରମ ମସଲାରେ ରୋଷେଇ ହବ। ମୋର ସବୁ ବଟା ରୋଷେଇ। ଘର ମସଲା ମୁଁ ବାଟିବି ମାନେ ମୋର କିଣା ମସଲା ଦରକାର ନାହିଁ। ଆସିଥିବ ପ୍ଲସ୍ ମୁଁ ବାଟେନି, ଏଇ ଯୋଉ ପକାଏନି ତରକାରୀରେ।
ଧନିଆ ପାଉଡର ପଡ଼ିଲା। ବାମ୍ଫଟା ହଉଛି। ମିଟ୍ ମସଲା ପଡ଼ିଲା। ଖାଇଯା ରେ ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ଚିକେନ କାମୁଡ଼ି ଖା। ସେ ଗୋଟେ ଗୀତ
ଦେ।
ଖରିକାଟା ଛୋଟ ହେଇଯାଉନି, ତାତି ଯାଉଛି।
ସେଇଥିପାଇଁ ବା ମୁଁ ସେ ଜାଲଚଟୁ ଆଣିଥିଲି। ଗଲୁ ଭାତ ଜାଲଚଟୁ ଆଣିଥିଲି ବା ନେଇଗଲା କି?
ଗୋଟେ ବଡ଼ ଆଣିବାକୁ ପଡ଼ିବ।
ଗଲୁ ଆଣିବୁ। ମୁଁ ଆଣିଥିଲି ତାକୁ ବା ଖେଳେଇବି ବୋଲି।
ଧରିବାକୁ ପଡ଼ିବ କପଡ଼ା ବେବି।
ନାଇଁ, ଧରିବାକୁ ପଡ଼ିବନି। ମୁଁ ସେଇଥିପାଇଁ ବା ତାକୁ ଆଣିଥିଲି। ମୁଁ ଖେଳେଇ ପାରେନି, ସବୁ କରିପାରେ କିନ୍ତୁ ଖେଳେଇ ପାରେନି। ଖେଳେଇ ପାରେନି, ପ୍ରାୟ ମସଲା ଟିକେ ଲାଗିଯାଏ। ସବୁ କରିପାରିବି।
ଖେଳେଇ ମାନେ କହିବା କଥା କି ସବୁ ଯାକ ମାନେ ମିକ୍ସ କରିପାରେନି ସିଏ, ବାଲାନ୍ସ ପାଇନି। ଆଉ 5-6 କେଜି ଚିକେନ ନା 5 କେଜି। ୱାଓ, କଷାଟା ପୁରା ଜବରଦସ୍ତ ହଉଛି। ଖାଲି ଟିକେ କଷି ହବା ଯାଏ ୱେଟ୍।
ଏଇଟା କଷା ହେଇନି ବା, କଷା ଏଇଟା ହବ।
ଓଭରାଲ ପୁରା ହେଇଯାଇଛି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ। ଏଇ ଯୋଉ ଲେଗ ପିସ୍ଟା ଦେଖେନି ଟିକେ, ଏଇଟା ହଉଛି ମୋର ସ୍ପେଶାଲ ଲେଗ ପିସ୍।
କାହିଁକି ମୁଁ ସେଇଟା ଖାଇବି?
ତୋ ଗୋଡ଼ ବି ସେଇ କକୁଡ଼ା ଗୋଡ଼ ଭଳିଆ ହେଇଛି ବେବି।
ଓକେ।